ଆଉ ଗୋଟେ କଥା, ଧର ଆମେ ଯାହାକୁ ଦାନ ଦେଉଛୁ, ସିଏ ବି ଆମକୁ ଗୋଟେ ଜିନିଷ ଦେଉଛି। ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଆମେ ଦାନ ଦେଉଛୁ, ହେ ଭଗବାନ ଆକୁ ଭଲରେ ରଖ, ସେ ମନେ ମନେ କହୁଛନ୍ତି କି ଆଶୀର୍ବାଦ ଦେଉଛନ୍ତି। ସେଇଟା ଆମ ପାଇଁ, ଆମେ ଯେଉଁ ଟଙ୍କାଟେ ଦେଉଛୁ, ସେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ସେ ଆମକୁ କୋଟିଏ ଟଙ୍କା ଦେଉଛନ୍ତି। ସେ ଆଶୀର୍ବାଦରୁ ଆମେ ଭଲ ରହୁଛୁ। ଆମେ ତାଙ୍କ ରିଲ୍ସ ବନେଇବା ଜମା ବି ଭଲ ନୁହେଁ। ଭଗବାନ କହିଛନ୍ତି, ରିଲ୍ସ ବନେଇ ଛାଡ଼ିବା କିଛି, ଦାନ ଦେଇକି ଯଦି ରିଲ୍ସ ବନେଇବ, ପୁଣ୍ୟ କିଛି ବି ପାଇବନି, ଓଲଟି ବିପଦ ଆସିବ ପାଖକୁ। ସାଙ୍ଗମାନେ, ବିଶ୍ୱାସ କରିବନି, ମୋ ପାଖରେ କେତେ ପଇସା, ମୋ ପର୍ସ ଟଙ୍କାଏ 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 କେତେ ପଇସା। ବାଟ ସାରା ଯିବି, ଯିଏ ମାଗିବ ତାକୁ ଦେବି। ହେଲେ ମୁଁ ରିଲ୍ସ ଦିନେ ବନାଏ ନା। ମୁଁ ନିଜେ ନ ଖାଇକି ଲୋକ ଯଦି କିଏ ଅସୁବିଧାରେ ପଡ଼ିବ, ମୁଁ ତାକୁ ସବୁ ଦେଇଦେବି। ମୋ ସ୍ୱାମୀକି ପଚାରିବି ନା, ମୁଁ ସବୁ ଦେଇଦେବି। କିନ୍ତୁ ମୋ ସ୍ୱାମୀ କାନକୁ କଥା ଆସିବ ନା। ପର ମୁହୂର୍ତ୍ତରେ ଯଦି ସିଏ କହିବ କେବେ କାହାକୁ, ତାହେଲେ ମୋ ସ୍ୱାମୀ ଜାଣିବ ନ ନାହିଁ। କେବେ ରିଲ୍ସ ବନାନ୍ତୁନି। ମୋ ଉପରୁ କିଏ ରାଗନ୍ତୁ, ରୁଷନ୍ତୁ, ଯାହା କରନ୍ତୁ, ଏଇଟା ସତ କଥା।